ଗଲାରୁ କ'ଣ ପାଇଁ ଆମର ବେଡ଼ାରେ ଲଗାଉଛୁ, ଆମକୁ ତ ଆଗରେ ବାଘ ପଡ଼ିଛି, କାହିଁକି ଆମର ବେଡ଼ାରେ ଲଗାଉଛୁ ବୋଲି କହିଲା ପାଇଁ ଦିଅର 2 ଜଣ ଆଇଲେ ତ ବେକ ଚିପିକି ମାରିଦେଉଥିଲେ।
କିଏ କିଏ ନା?
ତାଙ୍କେ ତ ପୁରା ତୋପି ଦେବାକୁ ଆରମ୍ଭ କରିଥିଲେ ସାର୍। ଆଉ ତୋପି ଦେବାକୁ ଆରମ୍ଭ କରିଥିଲେ ତାଙ୍କେ, ସେ କେମିତି ତାଙ୍କର ଜୀବନ ରକ୍ଷା ହେଲା ବୋଲିକି ପଳାଇଲା। ଆଉ ମୁଁ ଯଦି ସେଠି ଥିଲେ କେମିତି ହେଇଥାନ୍ତା ସାର୍?
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଚିକାମ୍ବ ପଞ୍ଚାୟତ ଅଧୀନସ୍ଥ ପରିମାଝି ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜମିଜମାକୁ କେନ୍ଦ୍ର କରି ବଡ଼ ଭାଇର ସ୍ତ୍ରୀ ତଥା ଭାଉଜକୁ 2 ଜଣ ଦିଅର ମରଣାତ୍ମକ ଆକ୍ରମଣ କରିଥିବା ନେଇ ଦଶମନ୍ତପୁର ପୋଲିସ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସେହି ଅଭିଯୁକ୍ତମାନେ ହେଲେ ଲାଖି ଜାନିଙ୍କର ପୁଅ ପଦ୍ମ ଜାନି ଓ ବଣ୍ଡରୁ ଜାନି। ସୂଚନା ମୁତାବକ, ଏତଲାରେ ଦର୍ଶାଯାଇଥିବା ଅଭିଯୋଗ ଅନୁସାରେ ଲାଖି ଜାନିଙ୍କର ଦୁଇଟି ସ୍ତ୍ରୀ। ବଡ଼ ସ୍ତ୍ରୀ ପାତ୍ର ଜାନିର ଗୋଟିଏ ପୁଅ ଓ ସାନ ସ୍ତ୍ରୀର ପଦ୍ମ ଓ ବଣ୍ଡାରୁ ଦୁଇ ପୁଅ। ହେଲେ ପୈତୃକ ସମ୍ପତ୍ତିରେ ଦୁଇଟି ସ୍ତ୍ରୀର ପୁଅମାନଙ୍କ ସମାନ ଅଧିକାର ରହିଛି ବୋଲି ଗାଁ ନିକଟସ୍ଥ ବିଲ ଜମିକୁ ଦୀର୍ଘ ବର୍ଷ ହେଲା ପାତ୍ର ଜାନି ଦଖଲ କରିଆସୁଛି। ହେଲେ ଆଜି ଉକ୍ତ ଜମିରେ ଜବରଦସ୍ତି ପଦ୍ମ ଓ ବଣ୍ଡରୁ ଧାନ ତଳି ରୁଆ କରୁଥିବା ବେଳେ ପାତ୍ରଙ୍କ ଅନୁସାରେ ସ୍ତ୍ରୀ ବମାଣି ଜାନି ଜମିରେ କାହିଁକି ଧାନ ରୁଆ କରୁଛ ବୋଲି ପଚାରିଥିଲେ ଦିଅରକୁ। ଆମ ଭାଗର ଜମି ଆମେ କରିବୁ, ଏହା କହି ଅଭିଯୁକ୍ତ ଦିଅରମାନେ ଉତ୍ତ୍ୟକ୍ତ ହୋଇ ଭାଉଜକୁ ଅମାନୁଷିକ ଭାବେ ଉଲଗ୍ନ କରି ବିଲ ପଙ୍କରେ ମାରିଦେବାକୁ ଉଦ୍ୟମ କରିଥିଲେ।
ପଦ୍ମଜାନ ସାର୍।
କୋଉ ଗାଁ ତମର?
ପିରିମାଛି ସାର୍।
ଆଚ୍ଛା, ଗତକାଲି ଯୋଉ ଜମିକୁ ନେଇ ଗଣ୍ଡଗୋଳ ହେଲ, କ'ଣ ପାଇଁ ଗଣ୍ଡଗୋଳ ହେଲ, ଏ ଉପରେ କ'ଣ କହିବ?
ସେଇଟା କ'ଣ ବଣ୍ଟା କଲା ପରେ ସାର୍, ଆମ ଗାଁ କୁଟୁମ୍ବ ବଣ୍ଟା କଲେ, ଯେଉଁ ବଣ୍ଟା କଲେ ନାଇକି, ତାପରେ ବି ନାଇକି ଆମ ବଣ୍ଟା କଲା ପରେ ସେ ନାଇକି ବନ୍ଧା ପକାଇଦେଲା ବାଇନା, ବଡ଼ ବାଇନାଟା।
କି ନା ତା ନା?
ପାତ୍ର ଜାନି। ପାତ୍ର ଜାନି ଆମ ବାଗଟା ବନ୍ଧା ପକାଇଲା। ତାଙ୍କେ ବାଡ଼ ବି ବନ୍ଧା ପକାଇ ଖାଉଛନ୍ତି। ତାପରେ ସେ ଯେଉଁ ବେଡ଼ା ଆମକୁ ହେଇଥିଲା ସେଇଟା ନାଇଁକି ବାଇନା ମ୍ୟାରେଜ୍ ହେଲା ସମୟରେ, ସେ ମ୍ୟାରେଜ୍ ହେଲା ସମୟରେ ବାପା ମା' ମାନେ ସେ ବନ୍ଧା ପକାଇଥିଲେ କୁମ୍ଭେଇ ବାଇନାମାନଙ୍କ ପାଖରେ। ତାପରେ ନାଇଁକି ସେଇଟା ତାଙ୍କେ ମ୍ୟାରେଜ୍ ହେଇଗଲା ପରେ ତାଙ୍କେ ଅଲଗା ହେଇଗଲେ, ବାଇନା ମାନେ ଅଲଗା ହେଇଗଲେ। ବାଇନା ମାନେ ଅଲଗା ହେଇଗଲା ପରେ ସେ ଯେଉଁ ବନ୍ଧା ପକାଇଥିଲେ ମା ବାପା ମାନେ, ସେଇଟା ଫାଷ୍ଟରୁ ମୁକୁଲେଇଲେ ତା ଭାଇ ଭଉଣୀ ଭାଉଜ ଆର୍ ବାଇନା। ମୁକୁଲେଇଲେ ନାଇଁକି ଆମ ପାଖରେ ତ ପଡ଼ିଥିଲା। ତାପରେ ନାଇଁକି ଆମ ପାଖରେ ଥିଲା ପଡ଼ିଥିଲା, ଆରେ ଆମେ କାହିଁ ଛାଡ଼ିବୁ ବୋଲି ପଇସା 3000 ଟଙ୍କା ଦେଇଥିଲେ ତାଙ୍କେ, ମୁକୁଲେଇଥିଲେ। ତାପରେ ନେଇକି ଆମେ ତା ବଦଳରେ ଆମେ 3000 ଟଙ୍କା ଦେଇଦେଲୁ ଭାଇନାମାନଙ୍କୁ, ହେଲା। ଭାଇନାମାନଙ୍କୁ ତା ବଦଳରେ ଦେଇଦେଲୁ। ସେଇଟା ଆଉ ବଣ୍ଟା କଲା ପରେ ବି ସେଇଟା ଯେଉଁ ଗଣ୍ଡଗୋଳ ହେଇଛନ୍ତି ହୋଇଛୁ, ସେଇଟା ପରେ ଖାଇବୁ ଆମେ ଖାଉଥିଲୁ। ସେଇଟା ମୁକୁଲେଇଲା ପରେ ନେଇକି ସେଇଟା ଖାଉଥିଲାଟା ଜିକିଦେଲେ କାଉନ୍ତୁ କ'ଣ ହେଲା, କାଉନ୍ତୁ କ'ଣ?
ନା କ'ଣ?
ପାତ୍ର ଜାନି ସାର୍।
କୋଉ ଗାଁ ତମର?
ଫେରି ମାଛି।
ଆଚ୍ଛା, ଦେଖନ୍ତୁ, ଗତକାଲି ଯୋଉ ଗଣ୍ଡଗୋଳ ହେଲେ କୋଉ ଉଦ୍ଦେଶ୍ୟ ନେଇ?
ଗଣ୍ଡଗୋଳ ସାର୍ ଜମି ପାଇଁ ସାର୍। ସେଟା ଅନାବାଦୀ ଜମି ବୋଲିକି ସାର୍ ସେଟା ତାଙ୍କେ, ମୁଁ ତ କାମ କରିକି ଯାଇଥିଲି ସାର୍, ସକାଳେ କାମ କରିବାକୁ ଯାଇଥିଲି। ତାପରେ ମୁଁ ଗଛ ଆସୁଛି ବୋଲାରୁ ପଳାଇଲି ମୁଁ। ତାପରେ ଆମର ବୁଢ଼ୀ ଯାଇଥିଲା, ମୋର ସ୍ତ୍ରୀ।
ଏଇନା?
ବାମଣୀ ଜାନି। ବାମଣୀ ଜାନି ଯାଇଥିଲା। ତାପରେ ସେଠି ଗଲା ପିରିୟଡ଼ରେ କାହିଁକି ଆମର ବେଡ଼ାରେ ଏଟା ରୁଆ ଲଗାଉଛ ବୋଲିକରି କହିଥିବ ବୋଧେ।
କାହାକୁ କହିଲା?
ତାଙ୍କ, ହଁ, ଦେଉଳ ଲୋକକୁ, ଦେଉଳକୁ।
କ'ଣ ଲାଗ ତୋର, କ'ଣ ଲାଗ?
ଭାଇ।
କିଏ କି ନା?
ପଦ୍ମ ଆଉ ବଣ୍ଡରୁ।
ଆଚ୍ଛା, ହଁ, ତାପରେ?
ତାପରେ ସେଠି ଏଟା ହେଇଛନ୍ତି, ମାରାମୁରି ମାରିଥିବେ ଆଉ। ତାଙ୍କେ ତ ପୁରା ତୋପି ଦେବାକୁ ଆରମ୍ଭ କରିଥିଲେ ସାର୍। ଆଉ ତୋପି ଦେବାକୁ ଆରମ୍ଭ କରିଥିଲେ ତାଙ୍କେ, ସେ କେମିତି ତାଙ୍କର ଜୀବନ ରକ୍ଷା ହେଲା ବୋଲିକି ପଳାଇଲା। ଆଉ ମୁଁ ଯଦି ସେଠି ଥିଲେ କେମିତି ହେଇଥାନ୍ତା ସାର୍? ନିଜର ମାଇକାଣକୁ ଜାଲେ ମଧ୍ୟ ଗୋଟେ ଲୋକ ଛୁଇଁଲେ ରହିହେବ ସାର୍?
ହଇ। ଆଚ୍ଛା, ଥାନାରେ ଏତଲା ଦେଇଛ?
ହଁ ସାର୍, ଦେଇଛି ସାର୍।
ମେଘନାଥ ଧାନ ସାର୍।
କୋଉ ଗାଁ ତମର?
ଅଛି।
ଆଚ୍ଛା, ଗତକାଲି ଯୋଉ କ'ଣ ଜାଣିଛ ଗାଁ ବାଲା ହିସାବରେ?
ଗାଁ ବାଲା ମୁଁ ଜାଣିଥିଲି, ଆଗରେ ତାଙ୍କେ ପଦନ ଖାଉଥିଲା। ପଦନ ଖାଇଲାଟା ଆମ ଗାଁ ବାଲା ଯାଇକରି ପାତ୍ର ବାଗରେ ପକାଇଦେଲୁ। ପାତ୍ର ବାଗରେ ବାଁ ପତ୍ର ଯାଇକରି ଭାଗ ବାଟ କଲୁ, ଏଠୁ ତୁଇ ଖା, ଏଠୁ ତୁଇ ଖା ବୋଲି ଭାଗ କରିଦେଲୁ। କାଲି ସେ ବୋହୂ ତାଙ୍କର ପାତ୍ର ପାଇକିନା ଯାଇଥିଲା ବିଲ ପାଇଁ, ସେ ରୁଆ ପକାଇଛନ୍ତି, ପୁଣି ପକାଇଛନ୍ତି। ସେ ପକାଇଲାରୁ ସେ ଝିଅ ରୁଆ କାଢ଼ୁଥିଲା। ହେଲେ ଆମର ବେଲ ବିଲରେ କାହିଁକି ତୁମେ ରୁଆ ପକାଉଛୁ ବୋଲି ସେମାନେ ଦୁଇ ଭାଇ ମାଡ଼ଗୋଳ ହେଇଗଲେ। ମାଡ଼ଗୋଳ କରିଦେଲେ, ତାର ବୋହୂକୁ ମାରିଦେଲେ।
ଆଚ୍ଛା, ଯୋଉ ଜମିଟା ଭାଗ ହେଇଛି କି ସେଠି?
ହଁ, ଭାଗ ହେଇଯାଇଛି। ପାତ୍ର ଗୋଟେ ଭାଗ ଆଉ ପଦ୍ମକୁ ମଣ୍ଡୁର ଗୋଟେ ଭାଗ।
ଏବେ ବାଗର ଥିଲା।
ସେଇଟା ପଦ୍ମ ଆଗରୁ ଆମର ପାତ୍ର ବାଗରେ ଅଛି, ସେ ଖାଉଥିଲେ ଆଗରୁ।
ଆଗରେ ଖାଉଥିଲୁ ଯେ ଏମାନେ ଆମେ ଗାଁ ବାଲା ଦେଲୁ।
ଆଚ୍ଛା, ସେଇ ଜମିକି ଲାଗୁ ତାଙ୍କର ଭାଗ ବି ଅଛି କି?
ନା, ସେଟା ଦୁଇ ତଳେ ତାଙ୍କର ଭାଗ ଅଛି, ଉପରେ ତାର ଭାଗ। ଯୋଉଟା ଏବେ ମାଡ଼ଗୋଳ ଲାଗିଛି, ଉପର ଭାଗ ହେଉଛି ପାତ୍ରର, ତଳ ଭାଗ ଅଛି ପଦ୍ମର।
ନାଇଁ, ଆମ ଗାଁ ପ୍ରିୟ ଅଛି। ତାପରେ ମୁଇଁ ଯାଇଥିଲି ବେଡ଼ାରେ, ମୁଇଁ କାମ କରିବା ପାଇଁ ଯାଇଥିଲି ଛୋଟ ଛୁଆକୁ ଶୁଆଇକିନା। ଗଲାରୁ କ'ଣ ପାଇଁ ଆମର ବେଡ଼ାରେ ଲଗାଉଛୁ, ଆମକୁ ତ ଆଗରେ ବାଘ ପଡ଼ିଛି, କାହିଁକି ଆମର ବେଡ଼ାରେ ଲଗାଉଛୁ ବୋଲି କହିଲା ପାଇଁ ଦିଅର 2 ଜଣ ଆଇଲେ ତ ବେକ ଚିପିକି ମାରି ଦେଉଥିଲେ।
କିଏ କିଏ ନା?
ବଣ୍ଡରୁ ଆରୁ ପଦ୍ମ, ଏ 2 ଜଣ ମାରି ଦେଉଥିଲେ। କଷ୍ଟ ହେଇକିନା 2 ଜଣଙ୍କୁ ପେଲିକିନା ଉଠିକିନା ଆଇଲି। ତରତର ହେଇକିନା ଗାଁରେ ଆଇଲି। ଗାଁରେ ଏ ମାମୁଁ ଜଣେ ଦେଖିଛନ୍ତି କ'ଣ ପାଇଁ ଏମିତି।
ଆଚ୍ଛା, ସେ ଜମି କାହାର ଭାଗରେ ଥିଲା?
ଆମ ପାଖରେ ଥିଲା।
ସେମାନେ କ'ଣ ପାଇଁ ଗଣ୍ଡଗୋଳ କଲେ?
ସେମାନେ ଏଟା ଆମେ ଖାଇବୁ ବୋଲି ଜିକା ଟାଣ କରୁଛନ୍ତି, ଆମେ ଦେବୁ ନାହିଁ, ଏଟା ଆମେ ଖାଇବୁ ବୋଲି।
ଆଚ୍ଛା, ସେ ଜମି ଭାଗ ବଣ୍ଟା ହେଇଥିଲା?
ହେଇଥିଲା, ଗାଁ କୁଟୁମ୍ବ ସବୁ ଜଣ ଭାଗ କରିଦେଇଥିଲେ। ଏଠୁ ତମେ ଖାଅ, ସେଠରୁ ଆମେ ଖାଇବୁ ବୋଲି।
ଜମିର ପଟା ଅଛି?
ଜମିର ପଟା ମୁଁ ଜାଣିନି।
ଜାଣିନି। ତାପରେ କ'ଣ ହେଲା?
ଫାଷ୍ଟ କାଲି କିଏ ଯାଇଥିଲା?
ଫାଷ୍ଟରେ ସେମାନେ ଯାଇଥିଲେ।
ହୁଁ ହୁଁ
ସେମାନେ ଯାଇଥିଲେ, ତାପରେ ମୁଇଁ ଗଲି ଆରି ମୁଇଁ ପଚରା ଉଚରା କଲାରୁ ସେମାନେ ମାନିଲେ ନାହିଁ।
ଗଣ୍ଡଗୋଳ କଲେ?
ଗଣ୍ଡଗୋଳ କଲେ, ମାରିକି ଚିପି ଦେବୁ, ଫିଙ୍ଗି ଦେବୁ, ଏମିତି ଧମକ ଦେଲେ। ଦେଲା ପାଇଁ ମୁଇଁ ଟିକେ ଡରିକିନା ବେଡ଼ା ଖଣ୍ଡରୁ ଛିଡ଼ା ହେଇଗଲି। ଛିଡ଼ା ହେଲାରୁ ସେମାନେ 2 ଜଣ ଆଇଲେ, ଛତା ଛତୁ ଫିଙ୍ଗିକିନା ଆରି ଧରିକି ମାରି ଦେଉଥିଲେ।
ହୁଁ ହୁଁ
ଆରି ମୋର ଜାନ ମିଶା ଥିଲା, ସେ ମିଶା ଟିକେ ଅଟକାଇଲା ନାହିଁ ପାଖରେ ଥାଇକି।
ଆଚ୍ଛା, ଥାନାରେ ଏତଲା ଦେଇଛ?
ଦେଇଛୁ।
ହୁଁ?
ଦେଇଛୁ।
ପୋଲିସ ଆସିଥିଲେ?
ଆସିଥିଲା।
କ'ଣ କହିଲେ ପୋଲିସ?
ପୋଲିସ କ'ଣ ରାଜିରାମ ହବ ଏମିତି କହୁଥିଲେ।
ସେମାନେ କହିଲେ ରାଜିନାମା ହେବ ବୋଲି?
ନାଇଁ।
ହେଁ?
ନାଇଁ, ମୁଇଁ ରାଜିରାମ ହେବିନି।
ନାଇଁ, ପୋଲିସ କହିଲା କି ରାଜିନାମା
ଡିସାଇଡ୍ ହବ ତ ଏଇଟା।
ଏହି ସମୟରେ ଗାଁର କେତେକ ଲୋକ ନିକଟରେ କାମ କରୁଥିଲେ ଏବଂ ଧାଇଁ ଯାଇ ଉଦ୍ଧାର କରିଥିଲେ। ଘରକୁ ଆସି ସ୍ୱାମୀଙ୍କ ସହ ଥାନାରେ ଏତଲା ଦେଇଥିଲେ। ସେହି ଏତଲାକୁ ଭିତ୍ତି କରି ପୋଲିସ ତଦନ୍ତ କରିବ ବୋଲି ଥାନା ଅଧିକାରୀ ସୁକୁମା ହାଁସଦା କହିଛନ୍ତି। ଅନ୍ୟପଟେ ବଡ଼ ଭାଇ ପାତ୍ର କହିଛି ଯେ ସାନ ଭାଇକୁ ଦୟା କରିଥିଲି, ଏଥର ଆଉ ଜମି ବିଲକୁଲ ଦେବି ନାହିଁ। ଦଶମନ୍ତପୁରରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।